ରାଜ୍ୟ ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। କାଳିଆ ଯୋଜନାରେ ଅର୍ଥ ବଣ୍ଟନରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗରେ ବିଜେପି ଫେରାଦ ହୋଇଛି। ମାର୍ଚ୍ଚ 31 ଯାଏଁ କାଳିଆ ଟଙ୍କା ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଆଦର୍ଶ ଆଚରଣ ବିଧି ଲାଗୁ ସତ୍ତ୍ୱେ ଅର୍ଥମନ୍ତ୍ରୀ କିପରି ଏଭଳି ବିବୃତ୍ତି ଦେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରାଯାଉଥିବା ଦଳ ଅଭିଯୋଗ କରି ଅର୍ଥମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କରିଛି। ତେବେ ଏନେଇ ଅର୍ଥମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି।
କାଳିଆ ଯୋଜନାରେ ଯେଉଁ ଅର୍ଥ ପଠାଯାଉଛି ସେଥିରେ ସ୍ୱଚ୍ଛତା ସରକାର ଅବଲମ୍ବନ କରିନାହାନ୍ତି। ବର୍ତ୍ତମାନ ରାଜ୍ୟର ଅର୍ଥମନ୍ତ୍ରୀ model code of conduct enforce ହେଲା ପରେ ଗଣମାଧ୍ୟମରେ ବିବୃତ୍ତି ଦେଉଛନ୍ତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ତ ଏ ଦୃଷ୍ଟିରୁ ଅର୍ଥମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ଏ ଦାବି ନେଇ ଆମେ ସିଓ ଓଡ଼ିଶାଙ୍କୁ ଦାବିପତ୍ର ଦେଇଛୁ। ସ୍ୱଚ୍ଛତା ଅବଲମ୍ବନ କରାଯାଉ, ଦଳୀୟ ଭିତ୍ତିରେ କାଳିଆର ଯେଉଁ ଅର୍ଥ ପ୍ରେରଣ କରି ଭୋଟକୁ ପ୍ରଭାବିତ କରିବା ପାଇଁ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ହୀନ ଉଦ୍ୟମ ହେଉଛି ତାର ପ୍ରତିବାଦରେ ଆମେ ଆଜି ତାଙ୍କୁ ଆମ ଦାବିପତ୍ର ପ୍ରଦାନ କରୁଛୁ।